ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ଓ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗରେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବୌଦ୍ଧ ବ୍ଲକ ଘେରାଉ କରାଯାଇଛି। ଗୋଟିଏ ପରିବାରରେ ଦୁଇରୁ ଅଧିକ ଘର ପ୍ରଦାନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେବା ଓ ଅଯୋଗ୍ୟଙ୍କୁ ଘର ଦେବା, ଘର ଯୋଗାଣରେ ଲାଞ୍ଚ କାରବାର ବିରୋଧରେ ପ୍ରତିବାଦ ସଭା କରାଯାଉଛି। ଏହି ଅବସରରେ ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରିବା ଉପରେ ଏକ ଦାବିପତ୍ର ବୌଦ୍ଧ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। 2022 ସୁଦ୍ଧା ସାରା ଭାରତବର୍ଷରେ କେନ୍ଦ୍ର ସରକାର ସମସ୍ତ ଗରିବ ଲୋକଙ୍କୁ ଛାତ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ବୌଦ୍ଧ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହି ପ୍ରତିବାଦରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ରାକେଶ ତ୍ରିପାଠୀ, କହ୍ନେଇ ଚରଣ ଡାଙ୍ଗ, ସୁଶାନ୍ତ ବାଘଙ୍କ ସହ ବିଜେପିର ବହୁ ସଂଖ୍ୟାରେ ଦଳୀୟ ନେତା ଓ ନେତ୍ରୀ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି ସାରା ଓଡ଼ିଶାର 314 ଗୋଟି ବ୍ଲକରେ। ତନ୍ମଧ୍ୟରୁ ବୌଦ୍ଧ ବ୍ଲକର ଆଜି ଶେଷ ପର୍ଯ୍ୟାୟରେ ଆମର ଥିଲା। ଏଇଠି ଆପଣ ଜାଣିଥିବେ, 21 ବର୍ଷରେ ଏଠି ପାଖାପାଖି 11 କୋଟି ଟଙ୍କାର ଦୁର୍ନୀତି ହେଇଛି କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆମର ରାଜ୍ୟକୁ 8,17,000 ଘର ଦେଇଛନ୍ତି। ସେ ଘରକୁ ଦେଖିଲା ବେଳକୁ ବୌଦ୍ଧ ଜିଲ୍ଲାରେ ସେଠି ଶୂନ। ତାର କାରଣ ଆମେ ବିଡ଼ିଓ ମହାଶୟକୁ ପଚାରିଲୁ, ସେ କହିଲେ ଯେ ଏଠାରେ ଆମର କୌଣସି ଲିଷ୍ଟ ନାହିଁ, ବାକିଆ ନାହିଁ। ଏଇ ଯେଉଁ 21 ବର୍ଷ ଭିତରେ ବୌଦ୍ଧ ଜିଲ୍ଲାରେ ଗୋଟେ ପରିବାର ବାପ ପାଇଛି, ପୁଅ ପାଇଛି, ଝିଅ ପାଇଛି, ବୋହୂ ପାଇଛି, ପେଟରେ ଥିବା ଛୁଆକୁ ବି ଘର ଦେଇଛନ୍ତି, ଇଭିନ୍ ସ୍ୱର୍ଗବାସୀ ଲୋକଙ୍କୁ ବି ଘର ଦେଇଛନ୍ତି ଏବଂ ଘର ନ କରି ଘର ଚୋରି ହେଇଛି, ତାହା ବି କରିଛନ୍ତି। ଏ ଜିଲ୍ଲାରେ ସବୁ ହେଇଛି। ଏସବୁ ପ୍ରିୟାପ୍ରୀତି ତୋଷଣ, ଅଯୋଗ୍ୟବାଲାଙ୍କୁ ଯେଉଁ ଘର ଦେଇଛନ୍ତି। ଆମର ଭାରତୀୟ ଜନତା ପାର୍ଟିର ଦାବି ହେଉଛି ଯେ ଯୋଗ୍ୟ ହିତାଧିକାରୀକୁ ତୁରନ୍ତ ଘର ଦିଅ ଏବଂ ଅଯୋଗ୍ୟଙ୍କୁ ତୁରନ୍ତ ସେ ତା ଉପରେ କେସ୍ କରାଯାଉ। ଯେଉଁ କର୍ମଚାରୀମାନେ ଦଳୀୟ ମନୋବୃତ୍ତି ନେଇ ଏସବୁ କେଳେଙ୍କାରୀ କରିଛନ୍ତି, ଏ କେଳେଙ୍କାରୀ ପର୍ଦ୍ଦାଫାଶ ହଉ, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ। ସେଥିପାଇଁ ମହାମହିମ ରାଜ୍ୟପାଳ ମହୋଦୟଙ୍କ ପକ୍ଷରୁ ଆମେ ଏ ଜିଲ୍ଲାର ସବୁ ଯେତେକ ମୌଳିକ ଦାବି, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘୋଟାଲା ହେଇଛି, ଅତ୍ୟାଚାର ହେଇଛି, କୁମ୍ଭକର୍ଣ୍ଣ ନିଦ୍ରା ସରକାର, ନବୀନ ସରକାର ଶୋଇଛି, ତା ବିରୁଦ୍ଧରେ ପ୍ରତିବାଦ କଲୁ।
ରାଜ୍ୟ ସରକାର ଆର୍ ଆମର ବୌଦ୍ଧ ଜିଲ୍ଲାର ଯେନ୍ ରାଜ୍ୟ ସରକାରଙ୍କର ଜନପ୍ରତିନିଧିମାନେ ଅଛନ୍, ତାଙ୍କର ଯେନ୍ ପ୍ରଶାସକମାନେ ଅଛନ୍, ସେମାନେ ଆମର ବୌଦ୍ଧ ଜିଲ୍ଲାକେ ଗରିବ ଶୂନ୍ୟ ଡିକ୍ଲେୟାର କରିଦେଇକିରି ଗୋଟେ ବି ଆବାସ ଯୋଜନା ନାଇଁ ଦେଲେ। ଆମର ଜିଲ୍ଲାରେ କେମିତି ଗରିବ ଶୂନ୍ୟ ହେଲା, ତାର ସେମାନେ ଆମକୁ ତଥ୍ୟ ଦଉନ୍। ନବୀନ ବାବୁ ଯେନ୍ ବସିକିରି ତାଙ୍କ ଲୋକମାନେ ଖାଲି ଇଲେକ୍ସନ ଜିତାବାର ଗୋଟେ ଯେନ୍ ଆଶ୍ୱାସନା ଦେଇ ଦଉଛନ୍ ଆର୍ ଗରିବମାନଙ୍କର ଯେନ୍ ପେଟ ମାରୁଛନ୍, ସେଟା ଜାଣି ନାଇଁ ପାରବାର ବୋଧେ, ସେଟା ଜାଣୁନ୍। ନହେଲେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଗାଁ ଗାଁରେ ଯାଇକିରି ନବୀନ ବାବୁଙ୍କର ଯେନ୍ ଗୋଟେ ନିର୍ମଳ ଭାବମୂର୍ତ୍ତିର ଗୋଟେ ଛଦ୍ମ ଛାପା ଛାଡ଼ିକିରି ଲୋକଙ୍କନୁ ଭୋଟ ନଉଛନ୍, ତାର ପର୍ଦ୍ଦାଫାଶ କରିବେ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।